ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂହଦେଓଙ୍କୁ ସ୍ୱାଗତ ସମାରୋହ ଦିଆଯାଇଥିଲା। ଏହି ସଭାରେ ପ୍ରାୟ ଡୁଙ୍ଗୁରିପାଲି ବ୍ଲକରୁ ଅନେକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯାହାକି ବଜରଙ୍ଗ ଦଳ, ବଣିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ସାହିତ୍ୟ ଓ ସାଂସ୍କୃତିକ ସଂଘ, କବି ଓ କଳାକାର ସଂଘ, ଭଲିବଲ ଆସୋସିଏସନ୍, କୃଷକ ସଂଘ, ସାମ୍ବାଦିକ ସଂଘ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଏହି ସଂଘର ମୁଖ୍ୟ ଦାବି ହେଉଛି ଯେ 26 ନମ୍ବର ଜାତୀୟ ରାଜପଥରେ ବରପାଲିରୁ ବଲାଙ୍ଗୀର ପର୍ଯ୍ୟନ୍ତ ଚାରି ଥକିଆ ରାସ୍ତା, ଡୁଙ୍ଗୁରିପାଲି ରେଳ ଷ୍ଟେସନ, ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ରହଣି, ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ରହଣି ପାଇଁ ଦାବି ଜଣାଇଥିଲେ। ସେଥିମଧ୍ୟରୁ ସାମ୍ବାଦିକ ସଂଘର ଏକ ମୁଖ୍ୟ ଦାବି, ଯାହାକି କୌଣସି ଖବରକାଗଜରେ ପ୍ରକାଶିତ ହେଉଥିବା ଦୁର୍ନୀତି ଭିତ୍ତିକ ଖବର ପ୍ରଶାସନିକ ପକ୍ଷରୁ ତଦନ୍ତ କରାଯାଉ। ଏହି ସମ୍ବର୍ଦ୍ଧନା ସଭାରେ ମଞ୍ଚରୁ ପୂର୍ବତନ ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକ, ମଞ୍ଚ ପରିଚାଳନା କରିଥିଲେ ପୂର୍ବତନ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ। ସମ୍ବର୍ଦ୍ଧନା କଲେ, କାଣା କହିବେ ସାର୍? ଡୁଙ୍ଗରିପାଲିରେ ସ୍ୱାଗତ ସମ୍ବର୍ଦ୍ଧନା କଲେ, କାଣା କହିବେ ଥିଲେ?
ମୁଁ ଡୁଙ୍ଗରିପାଲିବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଯେଉଁ ଭବ୍ୟ ସ୍ୱାଗତ ଏଠି କରିଛନ୍ତି, ତା ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଏବଂ ଅଶେଷ ଅଶେଷ ଧନ୍ୟବାଦ। 5 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ପରେ ବି ଏତିକି ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ।